ଅସହ୍ୟ ଗୁଳୁଗୁଳିରେ ଦଶପଲ୍ଲା। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜନ ଅସନ୍ତୋଷ। ଦଶପଲ୍ଲାରେ ବଢୁଛି ଅଘୋଷିତ ବିଦ୍ୟୁତ କାଟ। ଡହଡହ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଦିନ ହେଉ କିମ୍ବା ରାତି, ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଦିନକୁ ପ୍ରାୟ 4-5 ଘଣ୍ଟା ବିଦ୍ୟୁତ କାଟ ହେଉଥିବା ବେଳେ ଲୋକମାନେ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହୋଇପଡ଼ୁଛନ୍ତି। ବିଦ୍ୟୁତ ବିଭାଗର ବୈମାତୃକ ମନୋଭାବ ଯୋଗୁଁ ଲୋକମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି।
ବିଦ୍ୟୁତ ହେଉଛି ସାଧାରଣ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ପରୀକ୍ଷା ଆମ ଦଶପଲ୍ଲା ଗୋଟେ ଗରିବ ପ୍ରଭାବିତ ଅଞ୍ଚଳ। ଏଇ ଅଞ୍ଚଳରେ ସମସ୍ତଙ୍କ ଘରେ ଇନଭର୍ଟର ନାହିଁ। କିନ୍ତୁ ବହୁତ ପିଲା ଲାଇନ୍ ନଥିବା କାରଣରୁ ଆଉ ରାତିରେ ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି। ଉଚ୍ଚ କର୍ତ୍ତୃପକ୍ଷମାନେ, ମୁଁ ପରଦିନ ରାତିରେ ଯେଉଁ ଲାଇନ୍ କଟିଥିଲା, ମୁଁ 1912କୁ କଲ୍ କରିଲି। କଲ୍ କଲା ପରେ ସେ ଉଠେଇଲେ ଜଣେ, କିନ୍ତୁ ତାପରେ ଘୁଙ୍ଗୁଡ଼ି ଔଷଧ ଆସିଲା। ତାପରେ ସେ ଶୋଇପଡ଼ିଛନ୍ତି। ଆମେ ଯେତେବେଳେ କଲ୍ କରିକି ବୁଝିବା ପାଇଁ ଚାହିଁଲୁ ରାତି 2ଟା 2:30ରେ, ମୁଁ ଦେଖେଇ ପାରିବି ଆପଣଙ୍କ ପାଖରେ ରେକର୍ଡ଼ ବି ଅଛି, ସେ ଶୋଇଛନ୍ତି ଘୁଙ୍ଗୁଡ଼ି।
ଯେଉଁଭଳି ଖରା ହେଉଛି, ମୁନ୍ଦେ ପାଣି ମିଳୁନି। ଯୁଆଡ଼େ ଗଲେ ପାଣି ହାହାକାର ସାଙ୍ଗକୁ ଏ ଯେଉଁ ବିଜୁଳି କାଟଟା ଏତେ ଆଘାତ ଦେଇଛି ଲୋକମାନଙ୍କୁ, ସେମାନେ ଭଗବାନଙ୍କୁ ଖାଲି ଡାକୁଛନ୍ତି ଆଉ ଏଇ ମଣିଷ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି। ଯେଉଁଭଳି ପେସେଣ୍ଟ ମାନେ ଛଟପଟ ହେଉଛନ୍ତି, ମେଡ଼ିକାଲରେ ଡାକ୍ତର ନାହିଁ, ପ୍ରତି ମୁହୂର୍ତ୍ତରେ ବିଜୁଳି କାଟ ଚାଲିଛି। ଦଶପଲ୍ଲା ସାରା ବର୍ତ୍ତମାନ ଖାଲି ହୁ ହୁ ହେଇକି ନିଆଁ ଭଳିଆ ଜଳୁଛି, ପାଣି ମୁନ୍ଦେ ପିଇବାକୁ ନାହିଁ। ଇଏ ହେଉଛି ଆମର ଗଣତନ୍ତ୍ର ରାଜତନ୍ତ୍ର ପରବର୍ତ୍ତୀ ଆକର୍ଷଣ। ଆଉ କ'ଣ, ଖାଲି ଭୋଗ କରିବା କଥା। ଭୋଗର ଅନ୍ୟାନ୍ୟ କମ୍ପାନୀ ମାନେ ସବୁ ଥିଲେ, ସେଇମାନଙ୍କର ପଇସା ଯିଏ ନ ଦେଉଛି ସେ ପଇସା ଆଦାୟ କରୁଛନ୍ତି। ବର୍ତ୍ତମାନ ଏପଟେ ତାଙ୍କ ପଇସା ଯିଏ ନଦେଲା, କାହାକୁ କିଛି ଇଣ୍ଟିମେସନ୍ ନାହିଁ, ସାଙ୍ଗେ ସାଙ୍ଗେ ଯାଇକି ଲାଇନ୍ କାଟୁଛନ୍ତି। ସେମାନେ ଛଟପଟ ହେଇକି ମରୁଛନ୍ତି। ଯେ ମଲେ କ'ଣ ହେବ? କିଏ କାହା କଥା ଶୁଣୁଛି? ଗୁହାରି କଲେ କେହି ନାହାନ୍ତି ଆଉ। ତେଣୁ ଭଗବାନଙ୍କୁ ଲୋକ ଛାଡ଼ି ଦେଇଛନ୍ତି ଭରସା, ଏଇ ମଣିଷ ଭଗବାନଙ୍କୁ ବର୍ତ୍ତମାନ ଦୂରେଇ ଯାଇଛି।
ଅନ୍ୟପଟେ ଦଶମ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲିଥିବା ବେଳେ ସନ୍ଧ୍ୟା ସମୟରେ ଅଘୋଷିତ ଭାବେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ଅତ୍ୟଧିକ ବିଦ୍ୟୁତ କାଟ ଯୋଗୁଁ ଡାକ୍ତରଖାନାରେ ରୋଗୀମାନେ ମଧ୍ୟ ବହୁ ସମସ୍ୟା ଭୋଗୁଥିବା ଅଭିଯୋଗ ହେଉଛି। ବିଦ୍ୟୁତ କାଟ ସମ୍ପର୍କରେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ସାଧାରଣ ଜନତା ଫୋନ୍ କଲେ ମଧ୍ୟ କର୍ମଚାରୀ ଫୋନ୍ ଉଠାଉନଥିବା ଅଭିଯୋଗ ହେଉଛି। ବିଦ୍ୟୁତ ବିଭାଗ ଯଦି ବାରମ୍ବାର ପାୱାର କଟ୍ରୁ ବିରତ ନ ରହିବ, ତେବେ ଯେଉଁ ଜନ ଅସନ୍ତୋଷ ବୃଦ୍ଧି ପାଉଛି, ତାହା ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥାର ରୂପ ନେବ ବୋଲି ଜନସାଧାରଣରେ ଆଲୋଚନା ହେଉଛି।
ମାନୁନାହାନ୍ତି, ଘନ ଘନ ବିଜୁଳି କାଟ ହେଉଛି, ପିଲାଙ୍କର ଅବସ୍ଥା ଭାରି ଖରାପ। ଇଆଡ଼େ ଆମର ମେଟ୍ରିକ୍ ପରୀକ୍ଷା ଚାଲିଛି। ମେଟ୍ରିକ୍ ପରୀକ୍ଷା ସମୟରେ ଲାଇନ୍ କଟ୍ ହେବ, ପିଲାମାନେ ପରୀକ୍ଷା ଦେବେ କି କେମିତି? ସବୁ ପ୍ରକାର ଅବସ୍ଥା ଏଠି ଅଛି। ଖାଲି ବିଜୁଳି ନୁହଁ, ପ୍ରତ୍ୟେକ ସମସ୍ୟା ଅଛି। ସମସ୍ୟାର ସମାଧାନ ହେଇପାରୁନାହିଁ। କାହାକୁ ବା କହିବା?
ସମସ୍ୟା ଇଲେକ୍ଟ୍ରିକ୍ ଯୋଗୁଁ ତ ବର୍ତ୍ତମାନ ସବୁ ଜିନିଷ ଇଲେକ୍ଟ୍ରିକ୍ ଉପରେ ନିର୍ଭର କରିକି ଚଳୁଛି। ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା। ଆମେ ଏକରେ ପିଲାମାନଙ୍କର ପରୀକ୍ଷା ସମୟରେ ପିଲାମାନେ ପାଠ ସାଠ ପଢ଼ି ପାରୁନାହାନ୍ତି। ପ୍ରବଳ ଗରମରେ ଘରେ ରହି ହେଉନି, ଫ୍ୟାନ୍ଟେ ଲଗେଇବାକୁ ଇଲେକ୍ଟ୍ରିକ୍ ପଡ଼ିଲେ ଫ୍ୟାନ୍ଟେ ଲଗେଇ ହେଉନି। ତାପରେ ଯାହା ଫ୍ରିଜ୍ରେ ରଖିବା ଜିନିଷ ସେସବୁ ରହିପାରୁନି, ନଷ୍ଟ ହେଉଛି। ସରକାର ତ ସବୁ ଜିନିଷ କହୁଛନ୍ତି, କେଉଁଟା କାମରେ କରୁଛନ୍ତି କି? ପ୍ରତ୍ୟେକ ଜିନିଷ ସେ କହୁଛନ୍ତି, କାମରେ କଲା ଆସିକି କିଛି ହେଲେ ଫଳପ୍ରଦ ହେଉନି, ଲୋକଙ୍କ ଉପକାର କିଛି। ଆନ୍ଦୋଳନ କାହାକୁ ନେଇ କରିବେ? ସରକାର ତ ୱାନ୍ ସାଇଡ଼୍ ସରକାର, ସେ ଶୁଣିବେ କି? ଯେତେ ଲୋକ ଆନ୍ଦୋଳନ କରିବେ, ଲୋକଙ୍କର ଅସନ୍ତୋଷ ମନ ଭିତରେ ହିଁ ମାରିକି ରହିବାକୁ ବାଧ୍ୟ ହେବେ।
ମନ ଇଚ୍ଛା ଲାଇନ୍ କାଟୁଛନ୍ତି ତାଙ୍କ ଇଚ୍ଛା, ଯେତେବେଳେ ସେ କାଟୁଛନ୍ତି, ଘଣ୍ଟା ଘଣ୍ଟା ଧରି କାଟୁଛନ୍ତି। ବର୍ତ୍ତମାନ ଦଶମ ପିଲାଙ୍କର ପରୀକ୍ଷା ଚାଲିଛି, ପ୍ଲସ୍ ଟୁ ପିଲାଙ୍କର ପରୀକ୍ଷା ଚାଲିଛି। ପିଲା ବି ଭଲସେ ପାଠ ପଢ଼ି ପାରୁନାହାନ୍ତି। ଲୋକ ବି ବହୁତ ହନ୍ତସନ୍ତ ହେଉଛନ୍ତି, ଦୋକାନୀମାନେ ବି ହଇରାଣ ହେଉଛନ୍ତି। ଯେହେତୁ ଲାଇନ୍ ରହୁନି, ଲୋକଙ୍କର ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫ୍ୟାନ୍ଟେ ଲାଗିପାରୁନି କିଛି, ଲୋ ଭୋଲ୍ଟେଜ୍ ରହୁଛି। ସରକାର ଖାଲି ବିଦ୍ୟୁତ କାମ କରୁଛନ୍ତି, କିନ୍ତୁ କୌଣସି ବିଭାଗୀୟ ତା ପାଖକୁ ମାନୁନାହାନ୍ତି। ସେ ସାର୍ ମନ ଇଚ୍ଛା କାଟୁଛନ୍ତି, ତାଙ୍କୁ କେହି କୌଣସି ବିଭାଗୀୟ କଥା ମାନୁନାହାନ୍ତି। ସେ ତାଙ୍କ ଇଚ୍ଛା ଯାହା ହେଉଛନ୍ତି ସେ ତାହା କରୁଛନ୍ତି।
ତାପମାତ୍ରା ବୃଦ୍ଧି ସମୟରେ ଏଭଳି ଅଘୋଷିତ ବିଦ୍ୟୁତ କାଟକୁ ନେଇ ସରକାର ଓ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ଓ ପରୀକ୍ଷାର୍ଥୀଙ୍କ ପାଠପଢ଼ାରେ କିଭଳି ସହଯୋଗ କରୁଛନ୍ତି, ତାହାକୁ ନେଇ ଜନସାଧାରଣଙ୍କ ଅପେକ୍ଷା। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।